ସାର୍, ଆପଣ ନାଁଟା ଟିକେ କହିବେ?
ଶ୍ରୀତମ ଲେଙ୍କା।
ଆଚ୍ଛା, ଏଇ ଯେଉଁ ଗିଟାରଟା ଆପଣ କେତେ ଦିନ ହେଲା ବଜିବା ଆରମ୍ଭ କଲେଣି?
ଗିଟାର ତ ମୁଁ ତ ଆକ୍ଚୁଆଲି ଶାସ୍ତ୍ରୀୟ ଗିଟାର ଶିଖୁଥିଲି, ଯେଉଁଟା ସ୍ଲାଇଡ୍ ଗିଟାର, ମୋହନ ବୀଣା ଯେଉଁ କହୁଛନ୍ତି, ପଣ୍ଡିତ ବିଶ୍ୱନାଥ ଭଟ୍ଟ ବଜାଉଛନ୍ତି। ମୁଁ ଏଇଟା ମନୁ ମନୁ ଶିଖିଛି, ଖାଲି ଦେଖି ଦେଖି ଶୁଣିଛି, ଶୁଣିକି ଉଠେଇଛି। କାରଣ ଗୋଟେକୁ ମୋ ଗୁରୁ କହିଛନ୍ତି, ଗୋଟେ ଇନଷ୍ଟ୍ରୁମେଣ୍ଟକୁ ଯଦି 7 ବର୍ଷ 8 ବର୍ଷ ଅଧ୍ୟୟନ କରିବ, ଅନ୍ୟ ଇନଷ୍ଟ୍ରୁମେଣ୍ଟ ଜଲ୍ଦି ହେଇଯିବ। ଆଉ ସେଇଟା ଗଡ୍ ଗିଫ୍ଟେଡ୍, ଯଦି ନଥିବ ସେଇଟା ହେଇପାରିବ ନାହିଁ।
ଆଜ୍ଞା, ଈଶ୍ୱରଦତ୍ତ ଫଳ। ଆଜ୍ଞା, ମୁଁ ଆପଣଙ୍କୁ କହିବି ବା ରିକ୍ୱେଷ୍ଟ କରିବି, ଗଣମାଧ୍ୟମରେ କାର୍ଯ୍ୟକର୍ତ୍ତା, ଗୋଟେ ଲଭ୍ ଷ୍ଟୋରି ଗୀତ ବା ଓଡ଼ିଆ ଲଭ୍ ଷ୍ଟୋରି ଗୀତ ଗୋଟେ ଗାଇକି ଶୁଣେଇବେ ଗଣମାଧ୍ୟମକୁ ଆଜ୍ଞା।
ହୃଦୟ ଯାହାର ପୁଣ୍ୟ ଗଙ୍ଗା ଜଳ, ଫୁଲଠୁ କଅଁଳ ଦରଦି ମନ, ଦର ଜଲିବେ ବରି ଦେଲା ଜହ୍ନଠୁ ଶୀତଳ ପ୍ରୀତି ଚନ୍ଦନ। ହୃଦୟ ଯାହାର ପୁଣ୍ୟ ଗଙ୍ଗା ଜଳ, ଫୁଲଠୁ କଅଁଳ ଦରଦି ମନ, ଦର ଜଲିବେ ବରି ଦେଲା କି ଜହ୍ନଠୁ ଶୀତଳ ପ୍ରୀତି ଚନ୍ଦନ। ଝୁଣ୍ଟିବା ଆଗରୁ ଧରିନି ହାତ, ଅନ୍ଧାରେ ଦେଖାଏ ଆଲୁଅର ବାଟ। ଝୁଣ୍ଟିବା ଆଗରୁ ଧରିନି ହାତ, ଅନ୍ଧାରେ ଦେଖାଏ ଆଲୁଅର ବାଟ। ଅଜଣା ରାତିର ଅଚିହ୍ନା ଅତିଥି, ନିଜଠୁ ନିଜର ଲାଗେ ଯେମିତି, କେମିତି ରାତି ସେ କେମିତି ସାଥୀ, କେମିତି ରାତି ସେ କେମିତି ସାଥୀ, କେମିତି ରାତି ସେ କେମିତି ସାଥୀ। ବୁଝାମଣା ଅଭାବରୁ ମଣିଷ ହୀନସ୍ତା, ଜୀବନ ବିମୋଡ଼ନି।
ଦେବେ।
ମୋ ନାଁ ହେଲା ଶ୍ରୀତମ ଲେଙ୍କା। ମୁଁ ଶ୍ରୀ ଶ୍ରୀ ୟୁନିଭର୍ସିଟି ପାସ୍ କରିଥିଲି, 2021ରେ ପାସ୍ କରିଥିଲି। ଆଉ ସେଇଟା ହେଉଛି ସ୍ପିରିଚୁଆଲ୍ ସ୍କୁଲ, ଯେଉଁଟା ଆର୍ଟ ଅଫ୍ ଲିଭିଂ, ଯେଉଁଟାକି ସୁଦର୍ଶନ ଚକ୍ରକ୍ରିୟା ଯେଉଁ କହୁଛନ୍ତି, ମୁଁ ସେଥିରେ ବି ତା ଦେହରେ ଗୁରୁଜୀଙ୍କର ଅନୁପ୍ରାଣିତ ହେଇଛି। ସେଠି ସଙ୍ଗୀତରେ ପାଠ ପଢ଼ି ପାସ୍ କରିକି, ଯାହାଫଳରେ ମୁଁ ଏବେ ନୂତନ ଯୋଗ ଦେଇଛି ବିକାଶ ସ୍କୁଲ ରେସିଡେନ୍ସିଆଲ। ସେ ବି ଗୋଟେ ଭଲ ସ୍କୁଲ। ସେଠିକି ସମସ୍ତଙ୍କୁ କୋଅପରେଟ୍ ବହୁତ ବଢ଼ିଆ, principal sir, vice principal sir ଆଉ ଡିନ୍ ସାର୍। ଡିନ୍ ସାର୍ ଯିଏକି ସେ ବାପା ଭଳିଆ ବି ଲୋକ, ସେ ବହୁତ ତାଙ୍କର କଥାବାର୍ତ୍ତା ଶାଳୀନତା, ଆଉ ଡାଇରେକ୍ଟର ସାର୍ ବି ଭଲ। ଆଉ ମୁଁ ଯେତେବେଳେ ଶ୍ରୀ ଶ୍ରୀ ୟୁନିଭର୍ସିଟି ପଢ଼ିଲି, ଗୁରୁଜୀଙ୍କର ଗୋଟେ ବାଣୀ ଥିଲା, ସଙ୍ଗୀତ, ନୃତ୍ୟ, ଯୋଗ, ଖେଳ ମାଧ୍ୟମରେ ଦେଶ ଦୁନିଆକୁ ଭଲ କରାହେବ। ଏଇଟା ତାଙ୍କର ବାର୍ତ୍ତା। ତେଣୁ କିଏ ହଉ ବା ନ ହଉ, ମୁଁ ସେଇଟା ହେବାକୁ ଚେଷ୍ଟା କରୁଛି। ଆଉ ତାଙ୍କର ହେଲା don't negative mind. ସଙ୍ଗୀତ କରୁଛ ମାନେ କେତେ ଲୋକଙ୍କର କେତେ କଥା ଶୁଣିବାକୁ ପଡ଼ିବ। ତେଣୁ ପଜିଟିଭ୍ ମାଇଣ୍ଡ ଆଡ଼କୁ ଯିବେ। ଆଉ ଯେବେ ପଜିଟିଭ୍ ଯିବେ, ଯିଏ ଆପଣଙ୍କୁ ନେଗେଟିଭ୍ କଥା କହୁଛ ସଙ୍ଗୀତ କ୍ଷେତ୍ରରେ, ସେ ଦିନେ ନା ଦିନେ ଆପଣ ପଜିଟିଭ୍ ହେବ। ଆପଣ କାମ କରି ଚାଲନ୍ତୁ, ନେଗେଟିଭ୍ କଥା କେବେ ଭାବନ୍ତୁ ନାହିଁ ବା ଚିନ୍ତା କରନ୍ତୁ ନାହିଁ। ପଜିଟିଭ୍ ଆଡ଼େ ଚାଲନ୍ତୁ। ପଜିଟିଭ୍ ଯଦି ଚାଲିଲେ ଆପଣ ଦିନେ ନା ଦିନେ ସକ୍ସେସଫୁଲ୍ ହେବେ। କାରଣ ଦେଖନ୍ତୁ, ଆମର ସନି ଲିଓନ ଜଣେ ଜୋତା ପଲିସ କରୁଥିଲା, ସେ ବି କେତେ ଘାତ ପ୍ରତିଘାତ ସହିଛି। ସଲମାନ ଅଲି, ସେ ବି ଇଣ୍ଡିଆନରେ କେତେ ଘାତ ପ୍ରତିଘାତ ସହିଛି, ସିଏ ଆଜି ବଡ଼ ହେଇପାରୁଛି। ରାନୁ ମଣ୍ଡଳ ଭଳିଆ ଲୋକ ବି, ଲୋକ କେତେ କଥା କହୁଥିଲେ, ସିଏ ବି ଆଜି ବଡ଼ ହେଇପାରୁଛି। କିନ୍ତୁ ସଙ୍ଗୀତ ମାଧ୍ୟମରେ ଦେଶ ଦୁନିଆକୁ ଭଲ କରାହବ, ଏଇଟା ଗୁରୁଜୀଙ୍କର ବାଣୀ।
ଆଜ୍ଞା, ଆପଣ କ'ଣ ଆୱାର୍ଡ଼ ପାଇଛନ୍ତି ଟିକେ ଗଣମାଧ୍ୟମ ଜଣାଇବେ?
ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଯାଜପୁର ଟାଉନରେ ପାଇଛି। ଯାଜପୁର ଟାଉନରେ ଆହ୍ୱାନ ରଙ୍ଗମଞ୍ଚରୁ ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଆଉ ତିନିଥର ଚାରିଥର ଷ୍ଟେଟ୍ ଲେବୁଲରେ, ଚାରିଥର ମୁଁ ଷ୍ଟେଟ୍ ଲେବୁଲରେ ବି ନୋମିନେଟ୍ ହେଇଛି। ଆଉ ଥରେ ନ୍ୟାସନାଲ୍ ଲେବୁଲ୍ ବି ଯାଇଛି। ଆଉ ସଙ୍ଗୀତ କ୍ଷେତ୍ରରେ ବି ମଧ୍ୟ ବହୁତ ପାରଦର୍ଶିତା ଲାଭ କରିଛି। ଆଉ ଫିଲ୍ମରେ ବି ଗୀତ ଗାଇବାକୁ ଚାହୁଁଥିଲି, କିନ୍ତୁ ସେଠାରେ ବି କାଷ୍ଟିଂ କାଉଚ୍ ଚାଲିଛି। ଏବେ ଫିଲ୍ମ ଲାଇନ୍ରେ ବି କାଷ୍ଟିଂ କାଉଚ୍ ଚାଲିଛି, ଯେଉଁଟାକି ମୁଁ ନିଜେ ଅଙ୍ଗ ଲିଭେଇଛି।
ଯିଏକି ମନ୍ମଥ ମିଶ୍ର, ମଳୟ ମିଶ୍ର, ସେମାନେ ଯେଉଁଟା ଭଲ ଲୋକଙ୍କୁ, ଯେଉଁମାନେ ଗାଁରେ ବି ଅଛନ୍ତି ବହୁତ କଳାକାର, ସେମାନଙ୍କୁ ନିଆଯାଉନି, କରପ୍ଟ ଲୋକଙ୍କୁ ସଙ୍ଗୀତ କ୍ଷେତ୍ରରେ କରାଯାଉଛି। ବମ୍ବେ ବି ସେଇଟା କରାଯାଉଛି, ଯେଉଁଟା ସୁଶାନ୍ତ ସିଂ ରାଜପୁତକୁ ମାରିଥିଲେ, ତାକୁ ଅପୋଜ କରିବାର ଗୋଟେ ଓଡ଼ିଆ ଲୋକ, ଓଡ଼ିଆ ପିଲା ହିସାବରେ ମୁଁ ଅପୋଜ କରିଛି। ମୋତେ ବି କିଛି କମେଣ୍ଟସ୍ ଆସିଛି ଯେ ତମକୁ ବି ସେମିତି ଦେଖିବୁ। ମୁଁ କହିଲି ଚାଲ, ଆମେ କ'ଣ ଦେଖିବା? ଆମେ RSS ପିଲା, ଆମେ ମୃତ୍ୟୁକୁ ବି ଡରୁନୁ, କାହିଁକିନା ଆମେ ସଂଗ୍ରାମ ସହିତ ବି ଚାଲୁଛୁ। ଆମେ RSS ପିଲା। ଏଟାକୁ ମୁଁ ସଙ୍ଗୀତ ମାଧ୍ୟମରେ ରାଜନୀତିକୁ ବି ମୋତେ ଆସୁଛି, ଯେଉଁଟାକି ସମାଜ ଯେଉଁଟା ଚାଲୁଛି କୁସଂସ୍କାର, ଆଜିକାଲି ଯେଉଁ ପିଲାମାନଙ୍କ ସଂସ୍କାର ଶିଖୁନାହାନ୍ତି, ସେମାନଙ୍କୁ ସଙ୍ଗୀତ ମାଧ୍ୟମରେ ବି ସଂସ୍କାର ଶିଖାଯିବ। ଆଉ ତେଣୁ ମୋର ଆଗାମୀ ର ଉଦ୍ଦେଶ୍ୟ ହେଉଛି।